ପଂଚାୟତ ନିର୍ବାଚନକୁ ନେଇ ବାଲିତୁଠ ବିଜେଡିର ପ୍ରସ୍ତୁତି ବୈଠକ। ଆଗାମୀ ପଂଚାୟତ ନିର୍ବାଚନ ପାଇଁ ବାଲିତୁଠ ପଂଚାୟତ ବିଜେଡି କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଏକ ପ୍ରସ୍ତୁତି ବୈଠକ, ଯାହାକୁ ନେଇ ଦଳୀୟ କର୍ମୀଙ୍କ ମହଲରେ ଉତ୍କଣ୍ଠା ଖେଳିଯାଇଥିବା ବେଳେ ଦଳ ଭିତରେ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପ୍ରବେଶକୁ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଇଛି। ଅଭିଯୋଗ ରହିଛି, କିଛି ଲୋକଙ୍କ ପରିବାର ଅନ୍ୟ ଦଳର ହୋଇଥିବା ବେଳେ ତାଙ୍କର ଅନ୍ତରଙ୍ଗ ବ୍ୟକ୍ତିମାନେ ଦଳ ଭିତରେ ରହି ବିଶୃଙ୍ଖଳା ସୃଷ୍ଟି କରିବା ସହିତ ଦଳୀୟ କନ୍ଦଳରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ଯାହାକୁ ନେଇ ଆଶଙ୍କା ଭିତରେ ରହିଛନ୍ତି ବାଲିତୁଠ ପଞ୍ଚାୟତର ବିଜେଡି କର୍ମୀ। ଏଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକ ରଘୁନନ୍ଦନ ଦାସଙ୍କୁ। ଲକ୍ଷ୍ୟ ରହିଛି, କିଛି ବିଶୃଙ୍ଖଳିତ କର୍ମୀଙ୍କ ପାଇଁ ସାରା ଓଡ଼ିଶାବାସୀଙ୍କ ପ୍ରିୟଭାଜନ ହୋଇଥିବା ବିଜେଡି ଦଳ ବାଲିତୁଠ ପଞ୍ଚାୟତରେ ପୂର୍ବର ପରାଜୟକୁ ଭୁଲି ଚଳିତ ନିର୍ବାଚନରେ ବିଜୟୀ ହେବା ପାଇଁ। ତେବେ ଏନେଇ ବାଲିତୁଠ ପଞ୍ଚାୟତରେ ଥିବା କଦମ୍ବ ମଠଠାରେ ପଞ୍ଚାୟତ ସ୍ତରୀୟ କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ପ୍ରସ୍ତୁତି ବୈଠକରେ ସଭାପତିତ୍ୱ କରିଥିଲେ ସ୍ଥାନୀୟ ଅଞ୍ଚଳର ବିଜେଡି ଦଳର ବରିଷ୍ଠ ବିଜେଡି କର୍ମୀ ପ୍ରଶାନ୍ତ ମିଶ୍ର। ଏହି ବୈଠକରେ ଦଳୀୟ କର୍ମୀମାନଙ୍କ ସର୍ବସମ୍ମତିକ୍ରମେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରକାଶ ପରିଡ଼ାଙ୍କ ନାମ ଘୋଷଣା କରାଯାଇଥିବା ବେଳେ ସମିତି ସଭ୍ୟ ଭାବରେ ପ୍ରଶାନ୍ତ ପଲାଇଙ୍କ ନାମ ଘୋଷଣା କରାଯାଇଛି, ଯାହାକୁ ନେଇ ଦଳୀୟ କର୍ମୀ ମହଲରେ ଏକ ଆନନ୍ଦର ମାହୋଲ ସୃଷ୍ଟି ହୋଇଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହି ଦୁଇ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି।
ଆଜ୍ଞା, ପବିତ୍ର ମୋହନ ତ୍ରିପାଠୀ, ବାଲିତୁଠ ପଞ୍ଚାୟତରେ ଘର ଆଉ ବାଲିତୁଠ ଗ୍ରାମରେ। ତେଣୁ ମୁଁ ଗୋଟେ ବିଜେଡ଼ିର ଛୋଟ କର୍ମୀ, ନିସ୍ୱାର୍ଥପର, ସ୍ୱାର୍ଥ କିଛି ନାହିଁ। ତେଣୁ ବିଜେଡ଼ି ଦଳକୁ ମୋ ବାପା ଭଲ ପାଏ, ମୁଁ ଭଲ ପାଏ, ମୋ ପିଲାମାନେ ବି ଭଲ ପାଆନ୍ତି। ତେଣୁ ବିଜେଡ଼ି ଦଳ ଯେତେବେଳେ ଖଣ୍ଡ ବିଖଣ୍ଡିତ ହେଇଯାଉଛି, ତେଣୁ ତାକୁ ଦେଖିଲା ବେଳକୁ ମୋତେ ଦୁଃଖ ଲାଗୁଛି। ତେଣୁ ମୁଁ ଜଗନ୍ନାଥଙ୍କ ସହିତ ଆଉ ଆପଣମାନଙ୍କୁ ସବୁ ନିବେଦନ କରୁଛି, ଯେମିତି ଆମର ଦଳ ଶୃଙ୍ଖଳିତ ହେଇ ଚାଲୁ ଏବଂ ଏକତ୍ରିତ ହଉ। କଦମ୍ବ ମଠରେ 150ରୁ 200 ଲୋକ ହେଇଥିଲେ। ତେଣୁ ବିଜେଡ଼ିର ଆମେ ପ୍ରକାଶ ପରିଡ଼ା, ସେ ପୂର୍ବତନ ନୋମିନି ପ୍ରାର୍ଥୀ ଥିଲେ, ତେଣୁ ଆମେ ତାଙ୍କୁ ସିଦ୍ଧାନ୍ତ କଲୁ। ଆଉ ନୋମିନି ପ୍ରଶାନ୍ତ ପଲେଇ, ତାକୁ ଆମେ ସିଦ୍ଧାନ୍ତ କଲୁ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।